ଗୁଡ୍ ଇଭିନିଂ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଅଛି ରାମ ମନ୍ଦିର ପାଖରେ। ଏବେ ଆମ ଭୁବନେଶ୍ୱର ଏକ୍ଜିବିସନ୍ ଫିଲ୍ଡ ଚାଲିଛି। ମୁଁ ବହୁତ ପାଖରେ ଅଛି ଏକ୍ଜିବିସନ୍ ଫିଲ୍ଡର। ବହୁତ ବର୍ଷ ପରେ ମୁଁ ଏକ୍ଜିବିସନ୍ ଫେଷ୍ଟ ଦେଖିବାକୁ ଆସିଛି। ଏଇଟା ଆମ ଭୁବନେଶ୍ୱର ଲୋକଙ୍କ ପାଇଁ ବହୁତ ବଡ଼ ଫେଷ୍ଟ। ଏବେ ତ ମୁଁ ରାମ ମନ୍ଦିର ପାଖରେ ଅଛି ଆଉ ଏଇଠୁ ବହୁତ ଅଳ୍ପ ବାଟ। ଆଉ ଟିକେ ପରେ ଆମେ ସେଇଠିକି ଯିବା। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ମୁଁ ଏକା ଯାଉନି, ମୋ ସାଙ୍ଗରେ ମୋ ନନା ଅଛି।
Hi guys.
ହଁ, ହାଏ। ଭିଡ଼ିଓ ଦେଖୁଛୁ ସବୁ ନା ନାଇଁ ମୋ ବ୍ଲଗ୍ ସବୁ ଦେଖୁଛୁ ତ?
ହଁ, ସବୁ ଭିଡ଼ିଓ ଦେଖୁଛି। ଆପଣ ବି ଦେଖନ୍ତୁ ଭିଡ଼ିଓ, ବହୁତ ଭଲ ଭିଡ଼ିଓ ଅଛି।
ବାସ୍, ଠିକ ଅଛି। ମୋ ନନା କହିଲା ଆପଣମାନେ ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଯିବା ଏକାମ୍ର ଫେଷ୍ଟ। ତ ଗାଇଜ୍, ମୁଁ ଏବେ ବାହାରିଲି ରାମ ମନ୍ଦିର ଛକ ପାଖରୁ। ରାସ୍ତା ତ ବହୁତ ଭିଡ଼ ଅଛି ଭୁବନେଶ୍ୱର ଇଭିନିଂ, ତାପରେ ଆଜି ପୁଣି ଶନିବାର, ଆପଣମାନେ ବୁଝିପାରୁଥିବେ କୋଉ ଭଳିଆ ଭିଡ଼ ଥିବ ଭୁବନେଶ୍ୱରରେ। ଆଉ ବାହାରେ ତ ଟୋଟାଲି ଭିଡ଼ିଓ କରିହେଉନି, ମୋ ପାଖରେ ମାଇକ୍ ବି ନାହିଁ, ଏକ୍ସଟର୍ନାଲ ମାଇକ୍ ଯେଉଁଥିରେ ଆପଣଙ୍କୁ ସାଉଣ୍ଡ କ୍ଲିୟର ଶୁଭିବ। ସେଥିପାଇଁ ମୁଁ ସରି କହୁଛି ଆପଣମାନଙ୍କୁ। ଗାଡ଼ି ଭିତରେ ମୁଁ ଏବେ ଯାଉଛି, ଆପଣଙ୍କୁ ମୁଁ ଗାଡ଼ି ଭିତରେ କହୁଛି। ଆଉ ସେଠି ଫିଲ୍ଡରେ ମୁଁ ଭିଡ଼ିଓ କଲେ ଯାହା ବି ହେଲେ ମାଇ ଭଏସ୍ର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆପଣ ଟିକେ କମ୍ପ୍ରମାଇଜ୍ କରିଦେବେ। ଆଉ ଏବେ ତ ମୁଁ ପାଖେଇ ଯାଉଛି, ଯେତେ ଯେତେ ଟାଇମ୍ ବଢ଼ି ଚାଲିଛି ମୁଁ ସେତେ ସେତେ ପାଖେଇ ଚାଲିଛି। ଆଉ ମୋ ଏକ୍ସାଇଟମେଣ୍ଟ ଲେବୁଲ୍ ବି ବହୁତ ବଢ଼ିକି ଅଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। ଆଉ ରାମ ମନ୍ଦିର ଛକ ପାଖରେ ଏବେ ମୁଁ ଅଛି। ପ୍ରଭୁ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ରାମ ରାମ ରାମ, ଜୟ ଶ୍ରୀରାମ। ରାମ ମନ୍ଦିର ଛକ ଆପଣ ଯଦି ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ, ରାମ ମନ୍ଦିର ଛକରୁ ଲେଫ୍ଟ ସାଇଡ୍ ଗଲେ ଆମର ଏକାମ୍ର ଫେଷ୍ଟ ଫିଲ୍ଡଟା ପଡୁଛି। ଆଗରେ ଆମର ସବୁ ବ୍ୟାରିକେଡ୍ ଘରିକା ମରା ହେଇଯାଇଛି, ସେଠି କାହାକୁ ଛାଡୁନାହାନ୍ତି ଗାଡ଼ି ଘରିକା। ଏଠି ପଚାରିବାକୁ ପଡ଼ିବ ସାର୍ଙ୍କୁ, ପଚାରିବା। ସାର୍, ପାର୍କିଂ କୋଉଠି ହଉଛି? ପାର୍କିଂ?
କଣ ହେଇଛି?
ପାର୍କିଂ।
ପାର୍କିଂ ତ ଏପଟ ନାହିଁ, ସେପଟେ ଦେଖନ୍ତୁ ଥିବ।
ମାନେ କୋଉ ପଟେ, ପଛପଟେ ରଖିବାକୁ ପଡ଼ିବ କି?
କହିପାରିବିନି, ସେପଟେ ଟ୍ରାଫିକ୍ ବାଲାଙ୍କୁ ଟିକେ ପଚାରି ଦଉନାହାନ୍ତି।
ଆଜ୍ଞା ସାର୍, thank you sir.
ହଁ, ସେଇଠି ପଚାରି ଦିଅନ୍ତୁ ସେ କୋଉଠି କରୁଛନ୍ତି। ମୁଁ ଭାବୁଛି ସେପଟେ କରିଥିବେ ବୋଲି।
Thank you sir. ହଁ, ଆପଣମାନେ ଯଦି ଏବେ ଆସୁଛନ୍ତି ଦେଖିବା ପାଇଁ, ପାର୍କିଂ ପାଇଁ ଏଠି ତ ଆଉ ରଖୁନାହାନ୍ତି ମୋତେ ତ, ମୁଁ ବି ଏବେ ଠିକ୍ ସେ ସିଓର ହେଇନି, ପଚାରିବା ସାର୍ଙ୍କୁ। ସାର୍ଙ୍କୁ ପଚାରିବା। ଏଇଟା ଆଗରେ ସାର୍ ଅଛନ୍ତି, ଟ୍ରାଫିକ୍ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ପାର୍କିଂ କୋଉଠି ହଉଛି?
ପାର୍କିଂ ଆଗରେ ଅଛି।
ଆଗରେ ଅଛି, ମାନେ କ'ଣ ସ୍ଲଟ୍ ଅଛି ନା କେମିତି ରଖିବାକୁ ପଡ଼ିବ?
କଣ କହିଲେ?
ଆମର ଆଗରେ ଯୋଉଟା ରଖିଲେ ଚଳିବ?
ଆଗରେ ପାର୍କିଂ ଅଛି, ବଢିଆ ସ୍ପେସିଫିକ ପାର୍କିଂ, ତିନି ଚାରିଟା ବଢିଆ ଅଛି ପାର୍କିଂ।
ପାର୍କିଂ ସ୍ପେଶାଲ ଅଛି, ଆଉ ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
ଯାଆନ୍ତୁ, ଆଗରେ ବ୍ୟାଙ୍କ ପୁରା ଲାଗିଛି ପାର୍କିଂ ପାଇଁ ରାସ୍ତା, ଲେଫ୍ଟ ସାଇଡ୍ ଟୋଇଲା।
ଆଉ
ହଁ, ଏଠି ପାର୍କିଂ ପାଇଁ ଆଗରେ ଅଛି ସାର୍ କହୁଛନ୍ତି। ମୁଁ ବି ଯାଉଛି, ଆପଣମାନେ ଦେଖନ୍ତୁ କୋଉଠି କ'ଣ ପାର୍କିଂ ଅଛି। ତ ଗାଇଜ୍, ଗାଡ଼ି ପାର୍କିଂ କରି ଆମେ ଏବେ ଯାଉଛୁ ଏକ୍ଜିବିସନ୍ ଫିଲ୍ଡକୁ ଏଣ୍ଟ୍ରି କରିବା ପାଇଁ। କେମିତି ଲାଗୁଛି ତତେ?
ବହୁତ ଭଲ ଲାଗୁଛି।
ତୁ ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛୁ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆସିଛୁ?
ନାଇଁ।
ଆଉ ମୁଁ ବହୁତ ବର୍ଷ ତଳେ ଆସିଥିଲି, ଲିଟରାଲି ଛୋଟବେଳେ ଯେତେବେଳେ ଥିଲି ସେତେବେଳେ ଆସିଥିଲି ଦେଖିବା ପାଇଁ। ଏଟା ଗାଡ଼ି କେଁ କଟର ହେଉଛି, କିଛି ଆପଣଙ୍କୁ ଶୁଭୁନଥିବ ମୋତେ ଲାଗୁଛି। ଆଉ ଯାହା ବି ଆପଣଙ୍କୁ ଶୁଭୁଛି ଟିକେ କମ୍ପ୍ରମାଇଜ୍ କରିଦିଅନ୍ତୁ। ତ ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲି ଏକାମ୍ର ଫିଲ୍ଡ ପାଖରେ। ଏଇଟା ହେଉଛି ଏକାମ୍ର ଫିଲ୍ଡ ରାସ୍ତା। ଆଉ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ୍ ଗଲେ ଆମର ଏକାମ୍ର ଏକ୍ଜିବିସନ୍ ଫିଲ୍ଡ। ଦେଖୁଛନ୍ତି ତ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଉପର ଡେକୋରେସନ୍ ଦେଖନ୍ତୁ କେତେ ଭଲ ଅଛି। ତ ଗାଇଜ୍, ଫାଇନାଲି ମୁଁ ଆସିକି ଏକାମ୍ର ଏକ୍ଜିବିସନ୍ ଫିଲ୍ଡ ଭିତରେ ପହଞ୍ଚିଗଲି। ଏଠି ସବୁ ଷ୍ଟଲ୍ ପଡ଼ିଛି, ଏପଟେ ଫୁଡ୍ ଇଏ ରହିଛି, ଏପଟେ ଟୋଟାଲ ଫୁଡ୍ ଇଏ ରହୁଛି ଆମର। ୟା ଭିତରେ ବହୁତ ବଡ଼ ଏରିଆ। ଏଇଟା ହେଉଛି ତାହେଲେ ଏଣ୍ଟ୍ରାନ୍ସ, ମେନ୍ ଇଏ ହେଉଛି ହାଟଟା ହେଉଛି ସେଠି। ଆମ୍ବିଏନ୍ସ ବହୁତ ଭଲ ଅଛି, ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଁ, ଯୋଉ ଏକାମ୍ର ଫେଷ୍ଟଟା ହେଉଛି ସେଟା ଆଜି ଷ୍ଟାର୍ଟ ହେଲା, 9 ଫେବୃଆରୀରେ ସରିବ। ଆଜି 3 ତାରିଖରୁ 9 ତାରିଖ ଯାଏ ହେଉଛି।
Good evening, everyone. I'm Yasha.
ଏଇଠି ଗୋଟେ କନସର୍ଟ ହେଉଛି।
ଖାଦ୍ୟ ଆମର ଅନୁଭୂତି ନବା ଆଉ ଆମର ଏଇ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ଆଉ ସ୍ୱାଦିଷ୍ଟ ବ୍ୟଞ୍ଜନ।
ଏକାମ୍ର ଫେଷ୍ଟ ଯୋଉ ଆମର ଯୋଉଟା ହୁଏ ତା ଉପରେ କିଛି ଆମକୁ ଇନଫର୍ମେସନ ଦଉଛନ୍ତି, ମୁଁ ଆପଣଙ୍କୁ ଶୁଣଉଛି। ଏଇ ସେକ୍ସନରେ ଗୋଟେ କନସର୍ଟ ହଉଛି।
ଅଭିମାନିନୀ ଅମାନିଆ ଢେଉ।
ଆଉ ଏବେ ଯୋଉଠିକି ଆମେ ଯାଉଛେ ଏଠି କ'ଣ ଅଛି ଦେଖିବା।
ଏବେ ଆମେ ଅରିଜିନାଲ ଏକ୍ଜିବିସନ ଫିଲ୍ଡ ଭିତରେ ପହଞ୍ଚିଗଲେ। ଆପଣଙ୍କୁ ଦେଖାଉଛି ଏଇଠି ସବୁ କ'ଣ ହେଇଛି ଡେକୋରେସନ, ଦେଖନ୍ତୁ।
ଜୟ ମା ମାଣିକେଶ୍ୱରୀ କି, ଜୟ ମାତା କି, ଜୟ ମା ମାଣିକେଶ୍ୱରୀ କି।
ଏଇଠି ସବୁ ପିଠାପଣା ବେଶୀ ଅଛି।
ଭବାନୀ ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ।
ଆରେ, ଇଏ କୋଉ କଲଚର କହ ତ? ଏଇଟା ଡବଲ। ଏଠି ଗୋଟେ ଡ୍ୟାନ୍ସ କରୁଛନ୍ତି କିଛି ଭାଇମାନେ ଗ୍ରୁପ ହେଇକି, ଦେଖନ୍ତୁ। ଏଇଟା କୋଉ କମ୍ୟୁନିଟିର ଡ୍ୟାନ୍ସ ତ ମୁଁ ଜାଣିନି। ଏଠି ସବୁ ଷ୍ଟଲ୍ ସବୁ ପଡ଼ିଛି। ସୂର୍ଯ୍ୟାଂଶ ହୋଟେଲ ଆଣ୍ଡ ରିସର୍ଟର ଷ୍ଟଲ୍ ପଡ଼ିଛି, ଦେନ୍ ମେଫେୟାର କନଭେନସନର ଷ୍ଟଲ୍ ପଡ଼ିଛି, ଦେନ୍ ବିକାଶ ଇକୋ ରିସର୍ଟର। ଆଗରେ ଏଠି ପୁରା ସ୍ମୋକି ସ୍ମୋକି ହେଇଯାଇଛି। I think ଇଏ ମଶାଙ୍କ ପାଇଁ ବୋଧେ ମାରିବା ପାଇଁ କରିଛନ୍ତି। ଇଏ ମଶା ପାଇଁ ନା କ'ଣ ଆଉ?
ଜାଣିନି।
ଏଠି ବହୁତ ସ୍ମୋକି ହେଇଛି। I think ମଶାଙ୍କ ପାଇଁ ବୋଧେ। ୟା ଭିତରେ ମଶାଙ୍କୁ ମାରିବା ପାଇଁ ସ୍ମୋକ୍ ବହୁତ ଜୋରେ ସ୍ପ୍ରେଡ୍ କରୁଛନ୍ତି। ସ୍ମେଲ୍ ବହୁତ ହଉଛି। ଆମେ ଆଉ ଟିକେ ଜାଗାକୁ ଯାଉଛୁ, ଅଲଗା ଜାଗାକୁ ଦେଖିବା ପାଇଁ କ'ଣ ହେଇଛି। ଏଠି ତ ଏବେ ରହିହବନି, ଆଉ ଟିକେ ଅଲଗା ଜାଗାକୁ ଯିବା, ଦେଖିବା ସେଠି କ'ଣ ସବୁ ହେଇଛି। ଏଠି ବି ଜଣେ ଡ୍ୟାନ୍ସ ଗ୍ରୁପ ରେଡି ହଉଛନ୍ତି ଡ୍ୟାନ୍ସ ପାଇଁ। ଏ ମା କାଳୀ। ଏଠି ପୁରା ଆମ ଓଡ଼ିଶାର ସଂସ୍କୃତି ବିଷୟରେ ଭିତରେ ଯାହା ସବୁ ଆମର ଇନକ୍ଲୁଡ ହଉଛି, ସେଇ ସବୁ ଡ୍ୟାନ୍ସ ପରଫର୍ମାନ୍ସ ଏଠି ହଉଛି। ଆପଣମାନେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମ୍ବିଏନ୍ସ ବି ବହୁତ ଭଲ ଅଛି। ଆଉ ଏବେ ତ ଏତେ ଶୀତ ବି ହଉନି, ସେଥିପାଇଁ ଠିକଠାକ ଅଛି।
ବ୍ରହ୍ମା ବିଷ୍ଣୁ ଶଙ୍କର ଦେଖି ଆରନ୍ତି ଜ୍ଞାନ ବୀର ଦର୍ପେ ସତେ ବୀର ଦର୍ପେ ନାଚି ଉଠଇ ଶିରା ପ୍ରଶିରା ପାଦୁକା ରୁଣ୍ଡ ବୀର ମାଧବ ମୋର।
ତ ଗାଇଜ୍, ଆମର ଏକାମ୍ର ଫେଷ୍ଟ ବୁଲାବୁଲି ସରିଲା, ଏବେ ଆମେ ଫେରୁଛୁ ଘରକୁ। କେମିତି ଲାଗିଲା ତତେ?
ବହୁତ ଭଲ ଲାଗିଲା।
କୋଉଟା ବେଶୀ ଭଲ ଲାଗିଲା? ସେ ଯୋଉ ଡ୍ୟାନ୍ସଟା ଭଲ ଲାଗୁଥିଲା?
ଭଲ ଲାଗିଲା। ଗୀତ ଅଛି, ନାଚ ଅଛି, ସବୁ ଅଛି, ଭଲ ଅଛି।
ସେ ଯୋଉ ଡ୍ୟାନ୍ସ, ଯୋଉ କଳାହାଣ୍ଡି ଡ୍ୟାନ୍ସ। ଖାଇବା କିଛି ଫାଷ୍ଟଫୁଡ ଖାଇବା?
ଦେଖିବା କଣ ନୂଆ ନୂଆ ଅଛି ଖାଇବା।
ମୋର କିନ୍ତୁ କୋରାପୁଟ କଫି ପିଇବାକୁ ବହୁତ ଇଚ୍ଛା ହଉଛି। ଏଇଠି ବି ଗୋଟେ କନସର୍ଟ ହଉଛି।
जिसकी मिसाल दी आहा बाहों में बाहें डाली हंसा।
ଏଇଠି ସବୁ ଷ୍ଟଲ୍ ପଡ଼ିଛି ଭୁବନେଶ୍ୱରର। ଲିଟରାଲି ଯୋଉ ରେଷ୍ଟୁରାଣ୍ଟ ଯାହା ବି ସବୁ ହୋଟେଲ, ଇଭିନ୍ ଫାଇଭ୍ ଷ୍ଟାର ହୋଟେଲର ଷ୍ଟଲ୍ ବି ଏଠି ପଡ଼ିଛି। ତାଙ୍କର ଗୋଟେ ଛୋଟ ୟୁନିଟ୍ ଆଣି ପକେଇଛନ୍ତି। ଆରେ, ମେଫେୟାରର ଫାଷ୍ଟ କପି ମୁଁ ଦେଖିଲି ସେଠି ମେଫେୟାର ଷ୍ଟଲ୍ ପଡ଼ିଛି ସେଠି, ଦେଖିଛୁ ନା ନାହିଁ?
ନାଇଁ।
ତ ଆମେ ଯାଉଛୁ, ଯୋଉ ପଟେ ଆମେ ପଶୁଥିଲୁ ସେଇପଟେ ବାହାରୁଛୁ।
ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ, ଫେରୁଛୁ।
ଏପଟେ ଆଉ ଫେରୁଛୁ।
ଦେଖାଯାଉ ତାପରେ କଣ ହଉଛି।
ନାଇଁ, ମତେ କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଲାଗିଲା। 10 ଆଉଟ୍ ଅଫ୍ ମୁଁ 9, 8 ଦେଇଦେବି। ତୁ?
ମୁଁ ସେଇ 8 ଦେବି ଆଉ।
8, ହଁ, ଭଲ ଅଛି। ଆଉ ଇଏ ଆଜି ତ ଫାଷ୍ଟ ଦିନ, ସେଇଥିପାଇଁ ଟିକେ ଫାଙ୍କା ଥିଲା। ଆପଣମାନେ ଯଦି ଆସୁଛନ୍ତି, ଜମା ଅଫ୍ ଡେରେ ଆସନ୍ତୁନି, ଅନ୍ ଡେରେ ଆସନ୍ତୁ। ୱିକେଣ୍ଡରେ ଜମା ଆସନ୍ତୁନି। 9 ଦିନ, 9 ତାରିଖ ଯାଏ ତ ଅଛି। ଆପଣ ବୁଧବାରିଆ କି ମଙ୍ଗଳବାରିଆ, ସୋମବାରିଆ ଦେଖି ଆସନ୍ତୁ। ଜମା ୱିକେଣ୍ଡରେ ଭୁଲରେ ବି ଆସିବେନି। ଲିଟରାଲି ଏତେ ଭିଡ଼ ହବ ଆ ଭିତରେ। ଆଜି ଷ୍ଟାର୍ଟ ହେଇଛି।
ଗାଡ଼ିଟା କୁଆଡ଼େ? ଗାଡ଼ିଟା କୋଉଠି ଅଛି?
ଗାଡ଼ି ଆଗରେ ଅଛି।
ଚାଲ।
ଲିଟରାଲି ଏତେ ଭିଡ଼ ହବ ଆଗକୁ, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଭିଡ଼ ହବ। ଏବେ ତ ଆମେ ଫେରୁଛୁ। ଯଦି ଆପଣଙ୍କୁ ଭ୍ଲଗ୍ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବୁବେଳେ ଏମିତି ହସିଥାନ୍ତୁ, ଆଉ ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ।
ହଉ ଗାଇସ୍, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭିଡ଼ିଓ ବି ଦେଖୁଥାନ୍ତୁ। ଭାଇ ଆମର ଭଲ ଭଲ ଭିଡ଼ିଓ କରୁଛି, ଦେଖନ୍ତୁ, support କରନ୍ତୁ।
Thank you, thank you, thank you. ଆଉ ଆପଣ ଚ୍ୟାନେଲକୁ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଥିବ, ତ ମୋତେ କମେଣ୍ଟ କରନ୍ତୁ, ଏଇ ପାର୍ଟଟା ଭଲ ଲାଗୁଛି। ଆଉ ମୁଁ ନେକ୍ସଟ କେଉଁ କେଉଁ ବ୍ଲଗ୍ ସବୁ ଆଣିବି, ଆପଣ ମୋତେ ବହୁତ ଜଲ୍ଦି ଇନଫର୍ମ କରାନ୍ତୁ। Thank you so much, guys. See you in the next vlog.
Peace.